ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଭ୍ଲଗ୍ ବନେଇବାର ଆଜି ପ୍ଲାନିଂ ନଥିଲା, ବଟ୍ ହଁ, ଆଜି କିଛି ସ୍ପେଶାଲ୍ ହେବାକୁ ଯାଉଛି। ଆଜି କ'ଣ ସ୍ପେଶାଲ୍ ହେବାକୁ ଯାଉଛି? ଗୋଟେ ସ୍ପେଶାଲ୍ ରେସିପି ହେବାକୁ ଯାଉଛି, ଯେଉଁଟାକି ବହୁତ ଇନଷ୍ଟାଣ୍ଟ ହେବ, କାରଣ ସଡନଲି ପ୍ଲାନିଂ ହେଲା କି ନାଇଁ, ଏଇ ଜିନିଷଟା କରିବା ବୋଲିକି। ସୋ ସେଥିପାଇଁ ମୁଁ ଭାବିଲି ନାଇଁ, ଏଇ ରେସିପିଟା ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବା ଉଚିତ, ଯାହାଫଳରେ ଆପଣଙ୍କୁ ବି କେତେବେଳେ କେମିତି ଇଚ୍ଛା ହେବ କିଛିଟା ଚାଇନିଜ୍ ଫୁଡ଼୍ ଖାଇବା ପାଇଁ। ଆଜି ହଁ, ଚାଇନିଜ୍ ରେସିପି ହେଉଛି। ସୋ ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ତ ଆପଣ ତାକୁ ଖାଇପାରିବେ। ସୋ ଆଜି ହେବାକୁ ଯାଉଛି ଇନଷ୍ଟାଣ୍ଟ ପିଜା। ହଁ, ଇନଷ୍ଟାଣ୍ଟ ପିଜା ହେବାକୁ ଯାଉଛି ଆଜି। ସୋ ଚାଲନ୍ତୁ ଫଟାଫଟ ଆମେ ବହୁତ ହି କମ୍ ସମୟ ଭିତରେ, ୱିଦିନ୍ 15 ମିନିଟ୍ ଆମେ କେମିତି ଗୋଟେ ଡିଲିସିୟସ୍ ପିଜା ବନେଇକି ଖାଇପାରିବା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ପ୍ଲାନିଂ ନଥିଲା, but on the demand of my ଭାଇ ଭଉଣୀ, ତ ସେମାନଙ୍କ ଡିମାଣ୍ଡରେ ଆଜି ବନେଇବାକୁ ଯାଉଛି ମୁଁ ଇନଷ୍ଟାଣ୍ଟ ପିଜା। ବି ମୁଁ ପିଜା ଆଗରୁ ବି ବନେଇଛି, କିନ୍ତୁ ଟିକେ ଟାଇମ୍ ଟେକିଂ ହୁଏ। ବଟ୍ ଆଜି କାହିଁକି ଏତେ ଇନଷ୍ଟାଣ୍ଟ ହେଇପାରିବ, କାହିଁକି ଆମେ ଏତେ ଶୀଘ୍ର କରିପାରିବା, କେମିତି 15 ମିନିଟ୍ସରେ ଆମେ ପିଜା ବନେଇ ପାରିବା, ସୋ ତାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। କାରଣ ମୁଁ କିଛି ସ୍ପେଶାଲ୍ ବନେଇବି ବା ମୋ ସହିତ କିଛି ସ୍ପେଶାଲ୍ ହେବ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବିନି, ଏଇଟା କ'ଣ କେବେ ହେଇପାରିବ? ତ ସେଥିପାଇଁ କି କିଛି ସ୍ପେଶାଲ୍ ବନାଉଛି, ତ ସେଇଟା ସେୟାର କରିବା ଆପଣଙ୍କ ସହିତ ତ बनता है। ସୋ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆମର ରେସିପି ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ କେମିତି ତାର ପ୍ରସ୍ତୁତି ମୁଁ କରୁଛି, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ସୋ ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ସବୁ ପ୍ରକାରର ଭେଜିଟେବଲ୍ସ କାଟି ନେଇଛୁ ଏଠି: red capsicum, green capsicum, then ପିଆଜ, ଦେନ୍ ପନିର, ଏସବୁ କିଛି ଆମେ କାଟି ନେଇଛୁ। ଏବେ ଚାଲନ୍ତୁ ବନେଇବା ଆମର ଇନଷ୍ଟାଣ୍ଟ ପିଜ୍ଜା। ସୋ ପନିର ମୁଁ ଏଥିରେ କଞ୍ଚା ଦେବିନି, ସେଥିପାଇଁ କି ଯେହେତୁ ଝଟପଟ ବନାଉଛି, ସେଥିରେ ପନିରରେ ମୁଁ ଟିକେ ସୋରିଷ ତେଲ, ଦେନ୍ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ମସଲା ଯଦି ଆପଣଙ୍କ ପାଖରେ ଥିବ, ସେଟା ଅପସନାଲ୍, ଯଦି ପାରିବେ ପକାଇ ପାରିବେ, ମୁଁ ପକେଇନି। ପକେଇକି ତାକୁ ଭଲସେ ଗୋଳେଇକି ଆମେ ବାସ୍ ଜଷ୍ଟ ହାଲକା ସା ହାଇ ଫ୍ଲେମ୍ରେ ତାକୁ ରୋଷ୍ଟ କରିବା, ବାସ୍ ଟିକେ ହାଲକା ସା, ମାନେ ଯେମିତି ତାର କୋଟିଂ ଭଲସେ ଲାଗିଯାଉ। ଦେନ୍ ଆମେ ଯେଉଁ ଯେଉଁ ସବୁ ପନିପରିବା କାଟିଛୁ, ତାକୁ ଭଲସେ ଆମେ ସେଥିରେ ଭାଜି ନେବା। ଦେଖନ୍ତୁ, ମୁଁ ଏଥିରେ ସବୁ ଭେଜିଟେବଲ୍କୁ ଅଲଗା ଅଲଗା ଭାଜୁଛି, ଯେମିତିକି ଯେତେବେଳେ ମୁଁ କରିବି, ତା ଉପରେ ଲେୟାରିଂ କରିବି, ସେତେବେଳେ ଯେମିତି ସେଟା ଭଲସେ ମୁଁ ଲେୟାରିଂ କରିପାରିବି, ସେଥିପାଇଁ। ଆଉ ଏଇଟା ହେଉଛି ଆମର ଇନଷ୍ଟାଣ୍ଟ ପିଜ୍ଜାର ମେନ୍ ହିରୋ, ମାନେ ଆମର ବେସ୍, ଯେଉଁଟାକି ରେଡ଼ିମେଡ଼୍ ବେସ୍, ଯେଉଁଥିରେ କି ଆମେ ଏକଦମ ଝଟପଟ ବନେଇ ପାରିବା ପିଜ୍ଜା। କାରଣ ବେସ୍ ପାଇଁ ହିଁ ଆମକୁ ଟିକେ ଟାଇମ୍ ଲାଗେ, ବଟ୍ ଯେହେତୁ ରେଡ଼ିମେଡ଼୍, ସୋ ଝଟପଟ ବନେଇ ପାରିବା। ଏଟାକୁ ମୁଁ ବର୍ତ୍ତମାନ ଟିକେ ହାଲକା ସା ତେଲରେ ଜଷ୍ଟ ହାଲକା ସା ଭାଜି ନେବି, ଜଷ୍ଟ ଲିଟିଲ୍ ବିଟ୍। ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି ହେଇଗଲା। ସୋ ଦେଖନ୍ତୁ, ଏଇଠି ସବୁ ପନିପରିବା, ଦେନ୍ ଏଇଠି ଆମର ବେସ୍, ଏଠି ସେଜୱାନ୍ ଚଟନି, ଦେନ୍ ଏଠି ପନିର, ଦେନ୍ ଆଉ ଗୋଟେ ଜିନିଷ ଅଛି, ମେନ୍ ଜିନିଷ, ଯେଉଁଟାକି ହେଉଛି ଆମର ଚିଜ୍। ଆଜ୍ଞା ହଁ, ଚିଜ୍। ବିନା ଚିଜ୍ରେ ତ ପିଜ୍ଜା ଅଧୁରା। ସୋ ମୁଁ ଏଥିରେ ଲେୟାରିଂ କରୁଛି। ଫାର୍ଷ୍ଟ ବେସ୍ ଉପରେ ମୁଁ ଲଗେଇ ଦେଇଛି ସେଜୱାନ୍ ଚଟନି। ଏଇଠି ମୁଁ ଆଉ ଗୋଟେ ହୋମମେଡ଼୍ ଚଟନି ବି ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆମେ ୱିଦାଉଟ୍ ସେଜୱାନ୍ ଚଟନି ଆମେ ବନେଇ ପାରିବା। ତାର ମୁଁ ରେସିପିଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେବି। ସୋ ଏ ଝଟପଟ ସସ୍ର ରେସିପି ଜାଣିବା ପାଇଁ କି ଭିଡ଼ିଓରେ ଆଗକୁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ସୋ ଦେଖନ୍ତୁ, ଆମେ କରିନେବା ଫାର୍ଷ୍ଟ ଲେୟାରିଂ। ଲେୟାରିଂ ଆପଣ ଆପଣଙ୍କ ହିସାବରେ କରିପାରିବେ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଯେଉଁଟା ଆପଣ ସ୍କିପ୍ କରିବାକୁ ଚାହିଁବେ, ସ୍କିପ୍ କରିପାରିବେ। ଯେଉଁଟା ଆପଣ ଆଡ଼୍ କରିବାକୁ ଚାହିଁବେ, ଆଡ଼୍ କରିପାରିବେ। କୌଣସି ଜିନିଷ ଆପଣ ଅଳ୍ପ ବେଶୀ ବଢ଼େଇ କିମ୍ବା କମେଇ ପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ସୋ ମୁଁ ଏଠି ବନେଇଛି ଏକଦମ ହୋମ୍ ମେଡ଼୍ ଆମର କଡ଼ାଇରେ, କାରଣ ସମସ୍ତଙ୍କ ଘରେ ଓଭେନ୍ ନଥାଏ। ସୋ ୱିଦାଉଟ୍ ଓଭେନ୍ ଆମେ ଏଇଟା ବନେଇଛି, ଏକଦମ ହୋମ୍ ମେଡ଼୍ ଜୁଗାଡ଼। ସୋ ଟଣ୍ଟଣା, ଦେଖନ୍ତୁ, ଆମର ପିଜ୍ଜା ଏକଦମ ରେଡ଼ି। ସୋ ଦେଖିକି ଲାଗୁଛି ନା ଡିଲିସିୟସ୍? ସୋ ଏମିତି ଆମେ ତିନି ଚାରିଟା ପିଜ୍ଜା ମୁଁ ଆରାମସେ ବନେଇଦେଲି। ୱିଦିନ୍ ଗୋଟାଏ ଘଣ୍ଟା ଭିତରେ ଚାରି ପାଞ୍ଚଟା ପିଜ୍ଜା ଆମର ରେଡ଼ି ହେଇଗଲା। ସୋ ଏଇଟା ହେବାକୁ ବି 5 ମିନିଟ୍, ବାସ୍ ବେକ୍ ହେବାକୁ 5 ମିନିଟ୍ ହିଁ ଲାଗୁଛି। ସୋ ଦେଖନ୍ତୁ କେମିତି ହେଇଛି ପିଜ୍ଜା, ଏକଦମ ୟମ୍ ୟମ୍ ଲାଗୁଛି ନା? ଦେଖନ୍ତୁ, ବେଶୀ ସମୟ ବି ଲାଗିଲାନି, ବେଶୀ ଝଞ୍ଝଟ ବି ନାହିଁ। ସୋ ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି ପିଜ୍ଜା ସସ୍ର ରେସିପି। ସୋ ଫାର୍ଷ୍ଟ ମୁଁ ନେଇଯାଇଛି ଏଥିରେ ଟମାଟୋ ସସ୍, ଦେନ୍ ମୁଁ ଏଥିରେ ଆଡ଼୍ କରୁଛି ଛୋଟ ଛୋଟ କାଟି ନେଇଥିବା ରସୁଣ, ଦେନ୍ ଟିକେ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ପାଣି। ସୋ ହେଲା ନା ଏକଦମ ଜୁଗାଡ଼ ବାଲା ଇନଷ୍ଟାଣ୍ଟ ପିଜ୍ଜା? ସୋ ଆମର ଡିଲିସିୟସ୍ ପିଜ୍ଜା ରେଡ଼ି, ଏକଦମ ଗରମ ଗରମ, ବହୁତ ଟେଷ୍ଟି ହେଇଛି। ମୁଁ ତ କହିବି ଆପଣ ନିଜେ ଘରେ ଟ୍ରାଏ କରନ୍ତୁ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ କେମିତି ହେଇଛି। ସୋ ଯେହେତୁ ବେସ୍ ରେଡ଼ିମେଡ଼୍ ଥିଲା, ତ ସେଥିପାଇଁ
Within 15 minute pizza ready. ଯଦି ବେସ୍ ରେଡ଼ି ହେଇନଥାନ୍ତା, ବେସ୍ ପାଇଁ ଆମକୁ ଆଉ ଟିକେ ଟାଇମ୍ ଲାଗିଥାନ୍ତା। ସେଥିପାଇଁ କହିଲି, ଯେତେବେଳେ ଆପଣଙ୍କର ମନ ହେବ, ଚଟପଟ ଏମିତି ବେସ୍ ରେଡ଼ିମେଡ଼୍ ନେଇ ଆସିକି ଆପଣ ଘରେ ବନେଇ ପାରିବେ। ବିନା ବେସ୍ରେ ବି ଆପଣ ଘରେ କରିପାରିବେ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ସେଇ ଟାଇପ୍ର ସେଇ ରେସିପି ମୁଁ ଆଗକୁ କେବେ ବନେଇଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହ ସେୟାର କରିବି। ବାକି ଏବେ ପାଇଁ ଆମର ଏଇ ଯେଉଁ ପିଜ୍ଜା ଆପଣ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟ୍ରାଏ କରିବେ ଆଉ ମୋତେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରଶ୍ମି ରହିଲି, ନମସ୍କାର। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।